ସନ୍ତୋଷ ଦାସଙ୍କ ଘରୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତା ସନ୍ତୋଷ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ସନ୍ତୋଷ। ସନ୍ତୋଷ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସନ୍ତୋଷଙ୍କ ସ୍ତ୍ରୀ ବି ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ ସନ୍ତୋଷ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ହେଲେ ତାଙ୍କ ଘରୁ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ସନ୍ତୋଷଙ୍କୁ ଏବେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଛି। ବଡ଼ ପରଦାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ସନ୍ତୋଷ। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସନ୍ତୋଷ ଏବେ ଓଡ଼ିଆ ସିନେମାରେ ଅଭିନୟ କରିବେ। ତ ଆପଣମାନେ ଜାଣିଥିବେ, ସନ୍ତୋଷ ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସନ୍ତୋଷଙ୍କ ବାହାଘରକୁ ଏବେ ପ୍ରାୟ 8 ମାସରୁ ଅଧିକ ସମୟ ହୋଇଗଲାଣି। ତାହେଲେ ସନ୍ତୋଷ ଏବେ ନିଜ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ସନ୍ତୋଷଙ୍କ ସ୍ତ୍ରୀ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଅଭିନୟ ଛାଡ଼ି ଦେଇଛନ୍ତି। ସନ୍ତୋଷ ଏବେ ନିଜ ପରିବାର ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ସନ୍ତୋଷ ନିଜ ପରିବାର ବିଷୟରେ କହିଛନ୍ତି କି ସେ ତାଙ୍କ ସ୍ତ୍ରୀଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ସୁଯୋଗ ଦେବେ, ଯାହା ଯେବେ ତାଙ୍କ ସ୍ତ୍ରୀ ଚାହିଁବେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିପାରିବେ। ତାହେଲେ ଏହାକୁ ନେଇ ସନ୍ତୋଷଙ୍କ ସ୍ତ୍ରୀ କହିଛନ୍ତି କି ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବାକୁ ଚାହାନ୍ତି ଆଉ ନିଜ ପରିବାର ଓ ଫ୍ୟାମିଲି ଓ ନିଜ ମ୍ୟାରେଜ୍ ଲାଇଫକୁ ଏନ୍ଜୟ କରିବାକୁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ କରନ୍ତୁ।